ଏଠି ଅନଉନ। ରେଡ଼ି।
ରାଜୁ, ତମେ କ'ଣ ଏଗୁଡ଼ା ପୁରା ସଫା କରିଦେବା? ହଁ, କୋଉଠି ଚାର୍ଜ ଅଛି? ଯାଅ ଭିତରକୁ, ସବୁ ସଫା କରିଦିଅ। ତମ ଫଟୋ।
ନାହିଁ।
କହୁନାହାନ୍ତି, ପଚାରିଲେ ତ।
ଆପଣ କେମିତି କ'ଣ ଦେଖିଲେ ସାପ କୋଉଠି କ'ଣ?
ମୁଁ ଜଷ୍ଟ ଗାଧୋଇବାକୁ ଗଲାବେଳକୁ ଦେଖିଲା ବେଳକୁ ଗୋଟେ, ମୁଁ ଗାଧେଇକି ବାହାରିଲା ବେଳକୁ ଗୋଟେ ଛୋଟ ଛୁଆ ସାପଟା ଦେଖିଲି। ଦେଖିଲା ପରେ ସେଇଠୁ ମୁଁ ହଠାତ୍ ଜାଣିପାରିଲିନି ଏଇଟା କ'ଣଟା ବୋଲି, ସେଇଟାକୁ ବାଡ଼େଇ ଦେଲି, ବାଡ଼େଇକି ମାରିଦେଲି। ମାରିଦେଲା ପରେ ମୁଁ ଯାଇକି ଦୋକାନରେ ବସିଛି। ସେଇଠୁ ପୁଣି ସେଇଠୁ ଘରେ କହିଲେ ଆଉ ଗୋଟେ ସାପ ବାହାରିଲା, ତାକୁ ବି ବାଡ଼େଇକି ମାରିଦେଲେ। ମୁଁ କହିଲି ସେଇଠୁ ଗୋଟେ କାମ କର, ଘରଟାକୁ ବନ୍ଦ କରି ରଖିଥାଅ, ମୁଁ କଲ୍ କରୁଛି। ଦେଖିଲା ବେଳକୁ ଆମର ଏଠାକାର ମୁଁ ଜାଣିଛି ପୂର୍ଣ୍ଣା ବାବୁ, ସ୍ନେକ୍ ହେଲ୍ପଲାଇନ୍ର ପୂର୍ଣ୍ଣା ବାବୁଙ୍କୁ କହିଲା ପରେ ପୂର୍ଣ୍ଣା ବାବୁ କହିଲେ ମୁଁ ଜଷ୍ଟ ନନ୍ଦନକାନନ ଅଛି। ମୁଁ କହିଲି ଗୋଟେ କାମ କରନ୍ତୁ ସାର୍, ଗାଡ଼କଣ ବେହେରା ସାହି ଲବଣୀ ବେହେରାଙ୍କ ଘର ଠିକି ଟିକେ ଆସନ୍ତୁ। ନା, କେଉଁଠି? ମୁଁ କହିଲି ଯେ ଆମର କେଳୁଚରଣ ପାର୍କ ପାଖକୁ ଆସନ୍ତୁ, ମୁଁ ଆପଣଙ୍କୁ ଆଣିକି ଆସୁଛି। କେଳୁଚରଣ ପାର୍କକୁ ଯାହା 10 ମିନିଟ୍ ଭିତରେ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ତାଙ୍କୁ ଧରିକି ଆସିଲି। ଆସିଲା ପରେ ଦେଖିଲା ବେଳକୁ ଦୁଇଟା ପୁଣି ମୁହଁ କାଢ଼ିଛନ୍ତି। ମୁହଁ କାଢ଼ିଲା ପରେ ତାକୁ ପୂର୍ଣ୍ଣା ବାବୁ କହିଲେ ଟୋଟାଲ୍ ଭାଙ୍ଗିକି ତାକୁ ବାହାର କରିବା। ତ ଭଙ୍ଗା ଭାଙ୍ଗି କଲୁ। ଭଙ୍ଗା ଭାଙ୍ଗି କଲା ପରେ ତ ଦେଖିଲା ବେଳକୁ ସାତ ସାପ ଛୁଆ। ସେ କେଉଁ ସାପ ଛୁଆ ମୋତେ ଜଣା ନାହିଁ, ମୋତେ ଜଣା ନାହିଁ। ତାପରେ ସାପର ଅଣ୍ଡା ବି ଦେଖିଲା ବେଳକୁ ଖୋଳି ଖୋଳି ଗଲା ବେଳକୁ ସାପର ଅଣ୍ଡା 40-50ଟା ଖଣ୍ଡେ ସାପର ଅଣ୍ଡା ବି ବାହାରିଲା। ବାହାରିଲା ପରେ ଯାହା ହଉ, ଇଏ କରିବାକୁ ପଡ଼ିବ ଯେ ଆମର କଥାଟାକୁ ସେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟଙ୍କ ଯୋଗୁଁ ଆଜି ଗୋଟେ ବଡ଼ ବିପଦରୁ ମୁକ୍ତି ପାଇଲୁ।
ଫଟୋ ଉଠାନ୍ତୁ, ମୋତେ ଆଉ କିଛି
ହେଲା।
ଫଟୋ ଉଠା।
ହୁଁ ହୁଁ।
ଆଜ୍ଞା, ଟିକେ ରୁହନ୍ତୁ, ସାପ ଧରୁଛି, ସାପ ଧରୁଛି। ମୁଁ ଦେଖିଛି ଯେ ସାପ ଧରୁଛି, ଆପଣଙ୍କୁ କହିଲି ଟିକେ ରୁହନ୍ତୁ ଆଜ୍ଞା, ସାପ ଧରିଛି, ଧରୁଛି ବର୍ତ୍ତମାନ। ଆଜ୍ଞା। ଉଠଉନାହାନ୍ତି।
ପୁରା ରେକର୍ଡ଼ିଂ କରୁଛି।
Recording voice.
ଉଠିଯିବା, ଆମେ କରିଦେବୁ ରେକର୍ଡ଼ିଂ।
ମୁଁ କହିଲି କେତେ ହେଲା? 3।
3। ଗୁଡ଼ା ତାକୁ ଗୁଡ଼ା ହବ।
ନାଇଁ, ମୋତେ ଭାଇ କିଛି ବତାଅନି, ମୁଁ କେଳା ଲୋକ, ମୋତେ ଆପଣ ବତେଇବେ।
ହୁଁ, ସେଗୁଡ଼ା କ'ଣ ହେଲେ?
ଆସି ବୁଢ଼ାଟେ ଏଇଟା ଶୁଣୁ, ଏଇ ଯୋଉ କେଳୁଚରଣ ପାର୍କ ବାଟେ ପଳେଇବା।
କହିଲେ ହନୁମାନ ମନ୍ଦିର, ନବଣୀ ବେହେରା।
ହନୁମାନ ମନ୍ଦିର ପାଖ, ଗାଡ଼କଣ ହନୁମାନ ମନ୍ଦିର ପାଖ।
ଲବଣୀ ବେହେରା।
ନବଣୀ ବେହେରା, ନବଣୀ ବେହେରା। କେତେ ଡେରି ହବ? ମୋତେ ତ ଭୋକ ହେଇଯିବଣି। ହଉ, ଖାଦ୍ୟ ଖା। ଭିଡ଼ିଓ କରୁଛ? ଦି ଜଣ ଉଠୁଛି ପୁରା।
ହଁ।
କହିଲେ କ'ଣ କଲି?
କର। ବାପାଙ୍କର ତ ପଛ ପଟ ଦେଖାଯାଉଛି, ମୋର ତୁମ ଫଟୋ ଦେଖାଯାଉଛି।
ଦେଖ।
ଉଠେଇ
ଏଟା ଯୋଉ ଆମର ଏଇଟା ସବୁ ତୋଳିବାର।
ତା ଉପରେ ବି ଗୋଟେ ସାପ ରହିଯାଇଛି।
ସେଇ ପିଣ୍ଡିଟା ବି ସେ ଭାଙ୍ଗିଯିବ।
ସେ ପିଣ୍ଡିଟା ଭଙ୍ଗା ହବ?
ହଁ।
କାହିଁକି?
ତା ତଳଟା ସେ ଫମ୍ପା ଅଛି ନା।
ହଉ, ଦେଖିଲ, ପୋଟଳ ବାଡ଼େଇକି ନହେଲେ ଇଏ କମ୍ବଳ ବଳ ବସେଇଦେବ।
ସେଇଟା ନହେଲେ ଅନ୍ତୁ ଆସିବ।
ମଉସା, କୋଉଠି କ'ଣ ସାପ ଧରିଲେ, ଦେଖିଲେ, ଧରିଲେ?
ଏଇଟା ଗାଢ଼କଣ ଲବଣୀ ବେହେରାଙ୍କ ଘରେ ବାଥରୁମରେ ସାପ ଛୁଆଟେ ସେ ଦେଖିଥିଲେ। ତାପରେ ମୋତେ ଫୋନ୍ କରିବାରୁ ମୁଁ 10-20 ମିନିଟ୍ ଭିତରେ ଆସି ପହଞ୍ଚିଲି। ଦେଖିଲା ଭିତରେ ଟାଇଲ୍ଟା ଉଠେଇଦେଲା ବେଳକୁ ଗୋଟାଏ ଦୁଇଟା ସାପ, ତିନିଟା ଏକାଥରେ ବାହାରିଲା। ତାକୁ ଧରିକି ବ୍ୟାଗରେ ପୁରେଇଲି। ତାପରେ ମୋତେ ଡାଉଟ୍ ଲାଗିଲା, ଏ ନଗଦ ଛୁଆଟା ବାହାରୁଛି ମାନେ ଅଣ୍ଡା ଦିଆହେଇଛି। ତାପରେ ସେ ଲବଣୀ ବାବୁଙ୍କୁ କହିଲି ଯେ ଟିକେ ଖୋଳାଖୋଳି କଲେ। ଖୋଳାଖୋଳି କରିବାରୁ ସେ ଅଣ୍ଡା ବାହାରିଲା ଗୋଟେ ଜାଗାରେ 40-50ଟା ଖଣ୍ଡେ ଅଣ୍ଡା। ତାପରେ ସେ ସବୁ ସାପ ଗୁଡ଼ାକୁ ଧରିକିରି ଆମେ ରେସ୍କ୍ୟୁ କଲୁ ଆଉ।
ସବୁ ସାପ ଅଣ୍ଡା ସୁରକ୍ଷିତ?
ସବୁ।
ଏଠି ଅନଉନ। ରେଡ଼ି। ପଳେଇଲେଣି କୁଆଡ଼େ? ଜନ୍ମ ହଉ ପହଁରା ଶିଖିଥିବେ ନା?